ଦ୍ୱିପହରେ ଭାତ ସହିତ ହଉ ଅଥବା ରାତିରେ ରୁଟି ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ ଆଳୁ, ଫୁଲକୋବି ଆଉ ପିଆଜ ସାଇର ଏଇ ଶୁଖିଲା ଭଜାଟା। ତ ଆପଣମାନେ ଥରେ ବନେଇକି ଖାଆନ୍ତୁ, ଦେଖିବେ ୟା ସହିତ କିଛି ବି ଲାଗିବନି, ଏତେ ସୁନ୍ଦର ଲାଗିବ ଖାଇବା ପାଇଁ। ଏଇ ଭଜାଟା ଭାଜିବା ପାଇଁ କରେଇ ଗୋଟେ ନେଇ ନେଇଛି। କରେଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆଉ ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରି ଲମ୍ବାଇରେ କାଟି ନେଇ ଦେଇଦେଇଛି। ଏଇ ଭଜାରେ ଆପଣମାନେ ପିଆଜ ଟିକେ ଅଧିକା ଦେବେ, ଭଜାରେ ପିଆଜଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ପିଆଜକୁ ଏମିତି ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକି ମୁଁ କାଟିକି ଭଲ ଭାବରେ ଧୋଇକି ଦେଇଦେଇଛି। ଆଉ ତାପରେ ଗୋଟେ ଆଳୁକୁ ଏଠି ଚୋପା ଛଡ଼େଇକି ଏମିତି ଛୋଟ ଛୋଟରେ ଲମ୍ବାଇରେ କାଟିକି ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଅଧା ଚାମଚ ହଳଦୀ ପାଉଡ଼ର ଦେଇ ଏ ଫୁଲକୋବି ଆଉ ଆଳୁକୁ ଭଲ ଭାବରେ ଲୁଣ ହଳଦୀ ସହ ଗୋଳେଇ ନେବା। ତାପରେ ଢାଙ୍କା ଲଗେଇ ୟାକୁ ଥରେରୁ ଦୁଇଥର ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତି ଫୁଲକୋବି ଆଉ ଆଳୁ ଟିକେ ସିଝି ହେଇଯାଏ। ଏବେ ଢାଙ୍କା ଖୋଲି ମୁଁ ଆଉ ଥରେ ଗୋଳେଇ ଦେଉଛି। ଦେଖନ୍ତୁ, ଏ ତଳେ ବି ଲାଗିନି ଆଉ ଅଳ୍ପ ଟିକେ ଟିକେ ନରମ ବି ହେଇଯାଇଛି। ତ ୟାକୁ ଆଉ ଥରେ ଭଲ ଭାବରେ ଏମିତି ଗୋଳେଇକି ପୁଣି ଆଉ ଥରେ ୟାକୁ ଢାଙ୍କା ଲଗେଇଦେବା। ମଝିରେ ମଝିରେ ଆପଣ ଏ ଢାଙ୍କା ଖୋଲିକି ଆଳୁ ଫୁଲକୋବିକି ଭଲ ଭାବରେ ଗୋଳଉଥିବେ, ନହେଲେ ଇଏ ତଳେ ପୋଡ଼ିଯିବ। ତ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଫୁଲକୋବି ଆଉ ଆଳୁରୁ ଅଳ୍ପ ଟିକେ ଟିକେ ଯେଉଁ ପାଣି ବାହାରିଥାଏ ସେଇଟା ବି ଶୁଖିଯାଇଛି ଆଉ ଆଳୁ ଫୁଲକୋବି ଏଇଠି 80% ଭଳିଆ ସିଝି ଯାଇଛି। ତ ଆଗରୁ କାଟି ରଖିଥିଲି ମୁଁ ପିଆଜ ସାଇଁ, ସେଟାକୁ ଏମିତି କାଟି ଧୋଇ ରଖିଥିଲି, ଆଡ଼୍ କରିଦେଇଛି। ତାପରେ ଦୁଇଟା କଞ୍ଚା ଲଙ୍କାକୁ ଚିରିକି ଏମିତି ଦେଇଦେଇଛି, ଅଧା ଚାମଚ ଲଙ୍କା ପାଉଡ଼ର ଦେଇଛି। ତାପରେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଲଙ୍କା ପାଉଡ଼ରଟା ଏଠି ମୁଁ କଲର୍ ପାଇଁ ଏଡ଼୍ କରିଛି, ଚାହିଁଲେ ଆପଣମାନେ ସ୍କିପ୍ ବି କରିପାରନ୍ତି। ତ ଏଠି ଭଲ ଭାବରେ ସବୁକୁ ଭଲକି ଗୋଳେଇ ସାରିଲା ପରେ ଆଉ ଅଳ୍ପ ଟିକେ ତାକୁ ଆମେ ଢାଙ୍କା ଲଗେଇଦେବା, ଯାହାଦ୍ୱାରା ଫୁଲକୋବି ଆଳୁ 80% ସିଝିଥିଲା ପୁରା ସିଝିଯିବ ଆଉ ପିଆଜ ସାଇଁ ବି ଟିକେ ସଫ୍ଟ ହେଇଯିବ। ତ ଏବେ ଢାଙ୍କା ଖୋଲିକି ଦେଖନ୍ତୁ, ମୁଁ ଆଉ ଥରେ ଗୋଳେଇ ନେଉଛି। ୟାକୁ ଆଉ ଢାଙ୍କା ଲଗାଇବା ଦରକାର ନାହିଁ। ଆଳୁ ଫୁଲକୋବି ଏଠି ଆମର ଭଲକି ସିଝି ଯାଇଛି ଆଉ ପିଆଜ ସାଇଁ ବି ସଫ୍ଟ ହେଇଯାଇଛି। ତ ଏମିତିକା ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଆଳୁ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଯାଇଛି। ଆଉ ଯେକୌଣସି ଭଜାରେ ଆଳୁ ପୁରା ଭାଙ୍ଗିଗଲେ, ଘାଣ୍ଟିଗଲେ ଭଲ ଲାଗେନି। ଏମିତି ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଥିବ, ଖାଇବା ପାଇଁ ଭଲ ଲାଗେ। ତ ଏବେ ଗୋଟେ ଛୋଟ ଚାମଚ ମୁଁ ପୋସ୍ତ ଏଡ଼୍ କରିଛି। ଏ ପୋସ୍ତ ଦ୍ୱାରା ଭଜାର ଟେଷ୍ଟଟା ଦୁଇଗୁଣା ବଢ଼ିଯାଏ। ତ ଏବେ ଭଲ ଭାବରେ ପୋସ୍ତକୁ ଏ ଭଜା ସହିତ ଗୋଳେଇ ନେବା ଆଉ ଆମର ରେଡ଼ି ହେଇଯାଇଛି ଆଳୁ ଫୁଲକୋବି ପିଆଜ ସାଇର ଶୁଖିଲା ଭଜା। ୟାକୁ ଆପଣମାନେ ଗରମ ଗରମ ଭାତ ସହିତ ହଉ ଅଥବା ରୁଟି ପରଟା ସହିତ ଖାଇବେ, ଦେଖିବେ ତାର ଟେଷ୍ଟ କେତେ ଭଲ ଆସିବ। ସବୁଥର ଭଳିଆ ଏଥର ବି ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ। ଜୟ ଜଗନ୍ନାଥ।